24 ପାଇଁ ରଣନୀତି, ବିଜେପି ରାଜ୍ୟ ପଦାଧିକାରୀଙ୍କ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ରହିଛନ୍ତି। ବୈଠକରେ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ନାଉରୀ ନାୟକ ଏବଂ ଦଳର ସାଧାରଣ ସମ୍ପାଦକ, ଉପସଭାପତି ଉପସ୍ଥିତ ରହିଛନ୍ତି। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ପରେ ଦୁଇ ନେତା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ରହିଛନ୍ତି। ବୈଠକରେ 24 ନିର୍ବାଚନ ନେଇ ରଣନୀତି ଓ ସାଂଗଠନିକ କାର୍ଯ୍ୟକ୍ରମ ନେଇ ହେଉଛି ଆଲୋଚନା। ଏହାସହ 24 ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତାଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ପରେ ପରେ ବିଜେପିର ବିଭିନ୍ନ ମୋର୍ଚ୍ଚା ସଭାପତି ଓ ପ୍ରଭାରୀଙ୍କ ସହ ମଧ୍ୟ ନିର୍ବାଚନ ପ୍ରଭାରୀଙ୍କର ବୈଠକ ରହିଛି।
ଆଜି ଆମର ଅଫିସ ବେରର ମିଟିଂ ଅଛି, ସବୁ ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ। ଆମର ନୂତନ ଭାବରେ ଇଲେକ୍ସନ ଇନଚାର୍ଜ ବିଜୟପାଲ ସିଂ ତୋମରଜୀ ଏବଂ ଆମର ଯେଉଁ ଭଉଣୀ ଅଛନ୍ତି, ଆମର ବିଧାୟିକା, ଛତିଶଗଡ଼ ପୂର୍ବତନ ମନ୍ତ୍ରୀ ଉସେଣ୍ଡେଜୀ, ଲତା ଉସେଣ୍ଡେଜୀ, ସିଏ ବି ବୈଠକ ନେବେ। ଦୁଇ ଜଣ ଉପସ୍ଥିତ ରହିବେ ଏବଂ ଏଥିରେ ଆଗାମୀ ନିର୍ବାଚନ, ଅନ୍ୟାନ୍ୟ ବିଷୟ, ସାଂଗଠନିକ ବିଷୟ, ଏ ବିଷୟରେ ଆଜି ଚର୍ଚ୍ଚା ହେବ।